ପହଲଗାମ ଟେରର ଆଟାକ୍ ପରେ ନୂଆ ଚାଲ୍। ବଢ଼ିଆ ଗେମ୍ ଖେଳିଲା ପାକିସ୍ତାନ। ଭୁଲ ତଥ୍ୟ ଦେଇ ଭାରତକୁ କରୁଛି ବାଟବଣା। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଚାଲ ଖେଳିଛି ପାକିସ୍ତାନ, ଯାହାକୁ ଶୁଣି ଏବେ ତଦନ୍ତ କରୁଥିବା ଅଧିକାରୀଙ୍କ ମୁଣ୍ଡ ଗୋଲ ହୋଇଯାଇଛି। ପହଲଗାମ ଆଟାକ୍ ପରେ ପାକିସ୍ତାନ ଭାରତ ପାଇଁ କରିଛି ଆଉ ଏକ ନୂଆ ଚାଲ, ଯାହାକୁ ଶୁଣିଲେ ଆପଣ ମଧ୍ୟ ବିରକ୍ତ ହୋଇ ଉଠିବେ। 22 ଏପ୍ରିଲରେ ଆତଙ୍କବାଦୀମାନେ ପର୍ଯ୍ୟଟକମାନଙ୍କ ଧର୍ମ ପଚାରି 28 ଜଣଙ୍କୁ ମାରିଦେଲେ। ଏହି ଘଟଣାକୁ ଏବେ 10 ଦିନରୁ ଅଧିକ ଦିନ ବିତି ସାରିଥିଲେ ମଧ୍ୟ ଭାରତ କିନ୍ତୁ ଆତଙ୍କବାଦୀଙ୍କୁ ଧରିବାରେ ସଫଳ ହୋଇନି। ସେମାନଙ୍କର କୌଣସି ପ୍ରକାରର ସୁରାକ ମିଳିପାରୁନି। ଆଉ କାହିଁକି ସେମାନେ ଧରାପଡୁନାହାନ୍ତି, ତା ପଛରେ ଯେଉଁ କାରଣ ଅଛି ତାକୁ ଜାଣି ଆପଣ ମୁଣ୍ଡରେ ହାତ ଦେଇ ବସିବେ ଆଜ୍ଞା। ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି କି ପାକିସ୍ତାନ ସହିତ ଜଡ଼ିତ ମିଛ ଖବର ଆଉ ଭୁଲ ତଥ୍ୟ ତଦନ୍ତରେ ବାଧା ସାଜୁଛି। ବର୍ତ୍ତମାନ ପର୍ଯ୍ୟନ୍ତ 200ରୁ ଅଧିକ ମିଛ ଆଲର୍ଟ ମିଳିସାରିଛି, ଯେଉଁ କାରଣ ପାଇଁ ଏନ୍ଆଇଏ ଏବଂ ପୋଲିସକୁ ନିଜର ସମସ୍ତ ଶକ୍ତି ଭୁଲ ତଥ୍ୟ ନେଇ ନିଜ ତଦନ୍ତରେ ଲଗାଇବାକୁ ପଡୁଛି। ରିପୋର୍ଟ ହିସାବରେ ଏଭଳି କିଛି ମିଛ ଆଲାରାମ୍ସ ପାଇଁ ପ୍ରକୃତ ପ୍ରମାଣ, ଯେମିତିକି ଆମେ କହିପାରିବା ଗୁଳିଗୁଡ଼ିକର ଯାଞ୍ଚ ବା ବାଲିଷ୍ଟିକ୍ ରିପୋର୍ଟ ଏବଂ ସାକ୍ଷୀମାନଙ୍କ ବୟାନ ଉପରେ କାମ କରିବାରେ ବିଳମ୍ବ ହେଉଛି। ଏନ୍ଆଇଏର ଫରେନ୍ସିକ୍ ଟିମ୍ ବୈସରନ ଘାଟିରେ ହମଲା ହୋଇଥିବା ସ୍ଥାନରେ 3D mapping ଏବଂ 40ଟି ଗୋଳିର ତଦନ୍ତ କରୁଛନ୍ତି। କିନ୍ତୁ ମିଛ କଲ୍ସ ଏବଂ ଭୁଲ ତଥ୍ୟ ପାଇଁ ତଦନ୍ତରେ ସେମାନଙ୍କର ଶକ୍ତି ସବୁ ବୃଥା ଯାଉଛି। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମଧ୍ୟ ମାହୋଲକୁ ପୁରା ଖରାପ କରିବାକୁ ବସିଛନ୍ତି। କୁହାଯାଉଛି କି ପାକିସ୍ତାନ ଏବେ ପୁରା ମିଛ ସୂଚନାର ଗୋଟିଏ ନେଟୱାର୍କକୁ ଚଲାଉଛି, ଆଉ ଯାହାର ଉଦ୍ଦେଶ୍ୟ ହେଲା ଲୋକଙ୍କର ଭାରତ ଉପରେ ଥିବା ବ୍ୟବସ୍ଥା ଉପରୁ ସମ୍ପୂର୍ଣ୍ଣ ଭାବରେ ଭରସା ଭାଙ୍ଗିଦେବା। ଏଥିରେ ଅନେକ ପ୍ରକାରର ମିଛ ଦାବି ମଧ୍ୟ କରାଯାଉଛି, ଯେଉଁଭଳି ଭାବରେ ସନ୍ଦିଗ୍ଧ ଲୋକମାନଙ୍କର ମିଛ ଖବର, ବିନା ଆଧାରରେ ଲୋକଙ୍କୁ ଯୋଡ଼ିବା ଏବଂ ମିଛ ପ୍ରମାଣ ବନାଇବା। ପାକିସ୍ତାନ ପୁରୁଣା ଭିଡିଓକୁ ମଧ୍ୟ ଭୁଲ ଭାବରେ ପ୍ରଚାର କରୁଛି। ପାକିସ୍ତାନ ସମର୍ଥକ ସୋସିଆଲ ମିଡିଆ ହ୍ୟାଣ୍ଡେଲ୍ସରେ ଭାରତୀୟ ସେନାର ମିଛ ଦସ୍ତାବିଜକୁ ଲିକ୍ କରିବାର ଦାବି କରିଛନ୍ତି, ଯାହା ମଧ୍ୟରେ ସବୁ କିଛି ମିଛ କଥା କୁହାଯାଇଛି। ଆଉ ବର୍ତ୍ତମାନ ସମୟରେ ପ୍ରେସ୍ ଇନଫର୍ମେସନ ବ୍ୟୁରୋ ବା ପିଆଇବି ଏସବୁ ଦାବିଗୁଡ଼ିକର ଯାଞ୍ଚ ପାଇଁ ଲାଗିପଡ଼ିଛି। ପାକିସ୍ତାନୀ ମିଡିଆ ଏହି ମିଛ ମଧ୍ୟ ପ୍ରଚାର କରିଛି କି ହମଲା ପରେ ଲେଫ୍ଟନାଣ୍ଟ ଜେନେରାଲ ଏମଭି ସୁଚିନ୍ଦ୍ର କୁମାରଙ୍କୁ ହଟାଇ ଦିଆଯାଇଛି, ଯେତେବେଳେ କି ତାଙ୍କର ରିଟାୟାରମେଣ୍ଟ ପୂର୍ବରୁ ହିଁ ଧାର୍ଯ୍ୟ ହୋଇସାରିଥିଲା। ମୋଟାମୋଟି କହିବାକୁ ଗଲେ ତଦନ୍ତ ଏଜେନ୍ସି ବର୍ତ୍ତମାନ ସମୟରେ ଏସବୁ ମିଛ ଖବରକୁ ନେଇ ପୁରା ଚିନ୍ତାରେ ପଡ଼ିଗଲାଣି। କିନ୍ତୁ ସବୁ ତଥ୍ୟର ତଦନ୍ତ କରିବା ମଧ୍ୟ ନିହାତି ଜରୁରୀ, କାରଣ ବର୍ତ୍ତମାନ ସମୟରେ ସବୁ ପ୍ରମାଣ ହେଉଛି ଗୁରୁତ୍ୱପୂର୍ଣ୍ଣ, ଯାହାକୁ ଆଦୌ ଅଣଦେଖା କରାଯାଇପାରିବ ନାହିଁ। Bureau report, Odisha Bhaskar.
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.